ହ୍ୟାଲୋ, ହେଇ ନମସ୍କାର। ମୁଁ ସ୍ନେହା, ମୋ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଖାଳ ପାଇଁ ଗୋଟେ ଚଟପଟା ରେସିପି ବନେଇବା, ଯାହାଫଳରେ କି ଆମେ ଅଳ୍ପ ଲଗେଇକି ବି ବେଶୀ ଭାତ ଖାଇପାରିବା। ସେଇ ଅନୁସାରେ ଆମେ ଗୋଟେ ଚଟପଟା ରେସିପି ବନେଇବା। ଚାଲନ୍ତୁ, ଏବେ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା। ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଇଥିଲି। କଢ଼େଇ ଆମର ଅଳ୍ପ ହିଟ୍ ହେଲା ବେଳକୁ ଆମେ ପ୍ରଥମେ ମୁଁ ଛତୁକୁ ଧୋଇ ଦେଉଛି। ଛତୁକୁ ମୁଁ ପରିଷ୍କାର ଭାବେ ବାଛି ନେଇକି ପରିଷ୍କାର କରିକି ଧୋଇ ନେଇଛି। ଏବେ ଛତୁକୁ ମୁଁ ଆଡ଼୍ କରିନେଇଛି। ମୁଁ ପ୍ରଥମରୁ ତେଲ ଜମାରୁ ବି ଦେଇନି, ପଛରେ ମୁଁ ତେଲ ହିଁ ଦେବି, ଯାହାଫଳରେ ଆମେ ଛତୁର ଏକ୍ସଟ୍ରା ପାଣିକି ବାହାର କରିନେବା। ତାପରେ ହିଁ ତେଲ ଦେଇକି ଆମେ ଛତୁ ଭଜାଟିକୁ ବନେଇବା। ଏମିତି ଖାଇବାକୁ ବହୁତ ଭଲ ଲାଗିବ। ପିଲାମାନେ ଖାଇବାକୁ ଭଲ ପାଇବେ, ବଡ଼ମାନେ ବି ଖାଇବାକୁ ଭଲ ପାଇବେ। ଆମ ପାଖରେ ଆଜି ତ ଟାଇମ୍ ବହୁତ ସର୍ଟ ହେଉଛି। ଆପଣ ସଙ୍ଗେ ସଙ୍ଗେ ଏମିତି ବାଛିକି ବେଶୀ ହେଇକି ତ ଆମେ ଖାଇପାରିବାନି। ଏମିତି ନର୍ମାଲି ଛତୁକୁ ଏମିତି ଭାଜିକି ପଖାଳ ଭାତ ସହିତ ଖାଇକି ଏନ୍ଜୟ କରିପାରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଛତୁ ପାଣି ମୁଁ ଏକ୍ସଟ୍ରା ପାଣି ବାହାର କରିନେଇଛି। ଏବେ ସେମ୍ କଢ଼େଇ ବସେଇକି ଆଉ 3 ଚାମଚ ମୁଁ ଅଏଲ୍ ନେଉଛି। ମୁଁ ଏଇଟା ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ସୋରିଷ ଅଏଲ୍ରେ ବି ମଧ୍ୟ କରିପାରିବେ। ଦୁଇଟା ତେଲରେ, ଯେକୌଣସି ତେଲରେ ବି କରିପାରିବେ। ଏବେ ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେଉଛି। ଆପଣ ଯେତେବେଳେ ପଞ୍ଚ ଫୁଟଣ ଦେବେ, ଟିକେ ପଞ୍ଚ ଫୁଟଣକୁ ଅଧିକ ହିଁ ନେବେ, ଖାଇବାକୁ ବହୁତ ଭଲ ଲାଗିବ ଛତୁରେ ଫୁଟଣ। ଆଉ ଜିରା ନେବେନି କି ସୋରିଷ ନେବେନି, କେବଳ ପଞ୍ଚ ଫୁଟଣରେ ହିଁ କରିବେ। ଶୁଖିଲା ଲଙ୍କା ଏମିତି ଛିଣ୍ଡେଇକି ପକାଇ ନେଇଛି। ଆ ଫଳରେ ଭଲ ଭାବରେ ଆମର ରାଗ ଛତୁରେ ଲାଗିବ। ଛତୁରେ ଏମିତି ଲଙ୍କା ଖାଇବାକୁ ବହୁତ ଭଲ ଲାଗିବ, ସେଥିପାଇଁ ଲଙ୍କା ଫୁଟଣ ଟିକେ ଅଧିକ ଦେବେ।
ସବୁ ଛତୁକୁ ଏବେ ଆମେ ଆଡ଼୍ କରିନେବା। ଛତୁରୁ ମୁଁ ଏକ୍ସଟ୍ରା ପାଣି ବାହାର କରିନେଇଥିଲି। ଏବେ ଛତୁକୁ ମୁଁ ସେଇଥିରେ ଆଡ଼୍ କରିନେଉଛି। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇକି ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଛତୁକୁ ଏମିତି ଚାରିପଟରୁ ଆମେ ଖେଳେଇ ନେଇଛେ। ଆଉ ଯେଉଁ ଏକ୍ସଟ୍ରା ପାଣି ଅଛି, ଏମିତି ଛତୁରେ ହିଁ ମରିଯିବ। ବହୁତ ଭଲ ଲାଗିବ ଛତୁ ଭଜା ଖାଇବାକୁ। ଏମିତି ଆମେ ଲଗାତାର ଟିକେ ଛତୁକୁ ଘାଣ୍ଟି ନେଉଥିବା। ଯେମିତି ଆମେ ତେଲ ଭାଜି ଗଲାବେଳେ ଘାଣ୍ଟି, ସେମିତି ହିଁ ଏମିତି ଲଗାତାର ଆପଣମାନେ ଏମିତି ଛତୁକୁ ଘାଣ୍ଟି ନେବେ। ଦେଖନ୍ତୁ, ଏବେ ଆଉ ପାଣି ଜମାରୁ ବି ବିଲକୁଲ ବାହାରୁନି। ଏବେ ଆମର ଅଧା ଅଧି ହେଇ ଆସିଲାଣି। କଲର୍ ବି କେତେ ଚେଞ୍ଜ ହେଇ ଆସିଲାଣି, ଦେଖିପାରୁଥିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏମିତି ଗୋଟି ଗୋଟି କରିଦେବା, ଯେମିତି ସବୁ ଛତୁରୁ ପାଣି ମାରିଯିବ। ଆଉ ଥରେ ମୁଁ ଲେଉଟେଇ ନେଉଛି। ପଖାଳ ଭାତ ସହିତ ଖାଇବା ପାଇଁ ଆମର ଛତୁ ଭଜା ବିଲକୁଲ ରେଡ଼ି ହେଇଗଲା। ଏମିତି ଗରମ ଗରମ ପଖାଳ ଭାତ ସହିତ ଖାଇକି ଏନ୍ଜୟ କରିବେ, ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।